ଦୋଛକିରେ ଥିବା ବିଜେଡିକୁ ମିଳିଲା ପ୍ରଶସ୍ତ ରାସ୍ତା। ବିଜେପିକୁ ପଛରେ ପକାଇ ଆଗକୁ ଆଗକୁ ମାଡ଼ିବ ବିଜେଡି। ବିଜୟ କରିବେ ଗୃହ ପ୍ରବେଶ। ଏବେ ବ୍ୟାକଫୁଟ୍ ନୁହଁ, ଫ୍ରଣ୍ଟ ଫୁଟ୍ରେ ବିଜେଡି। ନୂଆପଡ଼ାରେ ନୂଆ ଗେମ୍ ଖେଳିଦେଲା ବିଜେଡି। ବିଜୟ ସିଧା ବିଧାନସଭାରେ। ଆଗ ପାଣ୍ଡିଆନଙ୍କୁ ନେଇ ନବୀନ ଖେଳୁଥିଲେ ମାଷ୍ଟରଷ୍ଟ୍ରୋକ। ଏବେ ବିଜୟଙ୍କ ବିଜେଡି ପ୍ରତ୍ୟାବର୍ତ୍ତନର ଚର୍ଚ୍ଚା ପରେ ନବୀନ ମାରିଛନ୍ତି ଦୀର୍ଘ ନିଶ୍ୱାସ। ଦଳରୁ ଅଲୋଡ଼ା ପୁରୁଖା ଓ କିଛି ଯୁବ ନେତାଙ୍କ ବିଷୋଦ୍ଗାର ଶୁଣି ଶୁଣି ବଧିରା ହୋଇଯାଇଥିଲେ ନବୀନ। ଖୋଜା ପଡ଼ିଥିଲେ ପୁରୁଣା ବନ୍ଧୁ ତଥା ଗେମ ଚେଞ୍ଜର ବିଜୟ। ଏବେ ବିଜେଡିକୁ ବିପର୍ଯ୍ୟୟରୁ ରକ୍ଷା ପାଇଁ କୁଆଡ଼େ ବିଜୟଙ୍କ ବିଜେଡି ଏଣ୍ଟ୍ରିର ଚର୍ଚ୍ଚା ଯଦି ସତ୍ୟ ହୁଏ, ତେବେ ଚିନ୍ତାମୁକ୍ତ ହେବେ ନବୀନ, ଆଉ ପୁଣି ଉଡ଼ିବ ଶଙ୍ଖ। ତଥାପି ସନ୍ଦେହ ଯେ କାଳେ ବିଜୟ ଆସିଲେ ହୁଏତ ପାଣ୍ଡିଆନ ହୋଇପାରନ୍ତି ସାଇଡ୍, ଆଉ ନବୀନଙ୍କ ସଭାପତିର ଦଖଲ ବି ଅକଳରେ ପଡ଼ିଯାଇପାରେ। ଅନ୍ୟପଟେ ବିଜୁଙ୍କୁ କଥା ଦେଇଥିଲେ ବିଜୟ ଯେ ଯାହା ବି ହେଉ ବିଜେଡି ସହ ଓ ପୁଅ ନବୀନଙ୍କ ସହ ରହିବେ ବୋଲି। ଏବେ ଯେତେବେଳେ ବିପଦରେ ବିଜେଡି, ସେତେବେଳେ ନବୀନଙ୍କୁ ଅଡୁଆରେ ପଡ଼ିବାକୁ ଦେଇନପାରନ୍ତି ବିଜୟ। କୃଷ୍ଣ ହୋଇ ଅର୍ଜୁନଙ୍କୁ ଦେଖାଇ ପାରନ୍ତି ରାଜନୀତିର ସଠିକ ମାର୍ଗ। ତେବେ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ରାଜ୍ୟ ରାଜନୀତିର ସମୀକରଣ ବଦଳିଛି ଓ ବିପକ୍ଷ ବିଜେପି ସରକାରକୁ ଆସିଛି, ଠିକ୍ ଏତିକିବେଳେ ମଧ୍ୟ ଉପନିର୍ବାଚନକୁ ସମ୍ମୁଖୀନ ହେବାକୁ ଯାଉଛି ବିଜେପି। ବିଜେପି ପାଇଁ ପ୍ରଥମ ହେଲେ ବିଜେଡି ପାଇଁ ନୂଆ କଥା ନୁହଁ। ତଥାପି ବିରୋଧୀ ଦଳରେ ରହି ପ୍ରବଳ ବିରୋଧର ଶିକାର ହୋଇଛି ବିଜେଡି। ଏହି ସମୟରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ଅନ୍ୟ ଏକ ଚର୍ଚ୍ଚା ମଧ୍ୟ ହେଉଛି। ଚର୍ଚ୍ଚା ଏହା ଯେ ବିଜୟ ଯାଇପାରନ୍ତି ବିଧାନସଭା, ହେଲେ କେମିତି? ଏ ପ୍ରଶ୍ନ ସଭିଙ୍କୁ ଆଶ୍ଚର୍ଯ୍ୟ କରୁଛି। ହଁ ଆଜ୍ଞା, ସବୁ ଉପନିର୍ବାଚନ ହେଉ କି ସାଧାରଣ ନିର୍ବାଚନ, ବିଜେଡି ପାଇଁ ସବୁବେଳେ ଗୁରୁତ୍ୱ ରଖି ଆସିଛି। ଏତିକି ବେଳେ ନୂଆପଡ଼ା ସିଟ୍ ମଧ୍ୟ ପୂର୍ବରୁ ବିଜେଡିର ରହିଥିଲା। ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ହୁଏତ ତାଙ୍କ ପୁଅ ଜୟଙ୍କୁ ଛିଡ଼ା କରିବା ବିଜେଡି ପାଇଁ ବଡ଼ ରିସ୍କ ହୋଇପାରେ। କାରଣ ବିଜେଡିର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ବି ସିଟ୍ ନିଜ ହାତରୁ ଛାଡ଼ିପାରିବ ନାହିଁ। ସେଥିପାଇଁ ବିଜୟଙ୍କୁ ବ୍ରହ୍ମାସ୍ତ୍ର କରି ନୂଆପଡ଼ାରେ ବଡ଼ ଗେମ୍ ଖେଳିଦେଇପାରେ ବିଜେଡି। ତେବେ ଦେଖାଯାଉ ବିଜେଡିର ସବୁଠୁ ବଡ଼ ବ୍ରହ୍ମାସ୍ତ୍ର ନୂଆପଡ଼ାରେ ନୂଆ ଇତିହାସ ରଚୁଛି ନା ବିଜେପି ମାଡ଼ରେ ଚିତ୍ପଟାଙ୍ଗ ମାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।